ପାହାଡ଼ ଜଙ୍ଗଲ ଭିତରେ ପଥୁରିଆ ରାସ୍ତା। ଏ ରାସ୍ତାରେ ସାଇକେଲ ଯିବା ତ ଦୂରର କଥା, ଚାଲି ଚାଲି ଯିବା ବି କଷ୍ଟକର। କାହାର ଦେହ ଖରାପ ହେଲେ ଗାଁରେ ପହଞ୍ଚିପାରେନି ଆମ୍ବୁଲାନ୍ସ। ତେଣୁ ଖଟିଆରେ ବୋହି ରୋଗୀ ଓ ଗର୍ଭବତୀଙ୍କୁ ମେଡିକାଲ ନେଇଥାନ୍ତି ଗାଁ ଲୋକେ। ଅନେକ ସମୟରେ ଚିକିତ୍ସା ଅଭାବରୁ ଲୋକେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସେପଟେ ଗାଁରେ ବିଦ୍ୟାଳୟ ନଥିବାରୁ 4 କିଲୋମିଟର ଜଙ୍ଗଲ ରାସ୍ତା ପାର ହେଇ ପାଠ ପଢ଼ିବାକୁ ଯାଇଥାନ୍ତି ପିଲାମାନେ। ହେଲେ କିଛିଦିନ ହେବ ଜଙ୍ଗଲୀ ଜନ୍ତୁଙ୍କ ପ୍ରାଦୁର୍ଭାବ ଯୋଗୁଁ ପିଲାମାନେ ବିଦ୍ୟାଳୟ ଯାଉନଥିବା କହିଛନ୍ତି ଗ୍ରାମବାସୀ।
ଚାଉଳ କାର୍ଡ଼ ବି ନାହିଁ, ଆରି ଇନ୍ଦିରା ଆବାସ ଘର ମିଶା ନାହିଁ, ପେନସିଲ ମିଶା ନାହିଁ। ଆମକୁ କିଛି ଆଇବେ ବୋଲି କହିବେ, ଆରି କିଛି ଆଇବେ ନାହିଁ। ଅଫିସର ମିଶା ଆସୁଛି, ଆରି ଆଶା ମା ମାନେ ଲେଖା ପଢ଼ କରିଦିଅ ବୋଲେ ସବୁ ଟୁମା ମିଶା ଲେଖା କରି ଦେଇଦେବେ।
5 କିଲୋମିଟର ଯାଇକି ପାଠ ପଢ଼ୁଛନ୍ତି ଛୋଟ ଛୋଟ ପିଲାମାନେ। ଆଉ ଗାଁରେ କରେଣ୍ଟ ମଧ୍ୟ ନାହିଁ କି ଭଲ ରାସ୍ତା ମଧ୍ୟ ନାହିଁ, ପାଣି ପିଇବା ପାଇଁ ଭଲ ପାଣି ମିଳୁନାହିଁ କି ସରକାର ଅଙ୍ଗନବାଡ଼ି କିଛି ସୁବିଧା ସୁଯୋଗ କିଛି ନାହିଁ, ସ୍କୁଲ ମଧ୍ୟ ନାହିଁ। ପାଠ ପଢ଼ିବାକୁ ବହୁତ ଅସୁବିଧାରେ ଅଛୁ।
ମାଳିଆମ୍ବ ଗାଁରେ ବିଶୁଦ୍ଧ ପାନୀୟ ଜଳ ମଧ୍ୟ ଅନ୍ୟ ଏକ ସମସ୍ୟା। ଆଜି ଯାଏଁ ବିଜୁଳି ଆଲୁଅ ଦେଖିନଥିବା ବେଳେ ଡିବିରି ଆଲୁଅ ଏକମାତ୍ର ସାହାରା। ଏପରିକି ଘରଡିହ ପଟା ମଧ୍ୟ ମିଳିନଥିବାରୁ ଗାଁବାସୀଙ୍କୁ ସରକାରୀ ଗୃହ ମିଳୁନଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ପାପଡ଼ାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଅସୁବିଧା ହେଲା ପାଣି ବି ଅସୁବିଧା, ରାସ୍ତା ଅସୁବିଧା, ଆହୁରି ପିଲା ଟୋକି ମାନେ ପାଠ ସାଠ ପଢ଼ାଇବା ପାଇଁ ସ୍କୁଲ ବି ଅସୁବିଧା, ଅଙ୍ଗନବାଡ଼ି ଅସୁବିଧା, ସବୁ ଅସୁବିଧାରେ ଆମେ ଅଛୁ। ପଟ୍ଟା ପାଇଁ କେତେ ଆପ୍ଲାଏ କରୁଛୁ ସାର୍, ହେବ ହେବ ବୋଲୁଛନ୍ତି, ଏବେ ପର୍ଯ୍ୟନ୍ତ କିଛି ଦେବାର ନାହିଁ, କିଛି ନାହିଁ।
ଆକ୍ଚୁଆଲି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି କହିଲେ ସେଇଟା ଠିକ୍ ହେବ ନାହିଁ। ମୌଳିକ ସୁବିଧା ହିସାବରେ ଆମେ ତାଙ୍କୁ ପାନୀୟ ଜଳ, ଆମ ଅଣ୍ଡରରେ ଯାହା ଅଛି, ମନେକର ଗୋଟେ ରାସ୍ତା, ସେତିକି ତ ମିନିମମ୍ ଆମେ ତାଙ୍କୁ ଯୋଗେଇଛୁ। ବାକି ଯେଉଁ ସୁବିଧା କଥା ଆପଣମାନେ କହୁଛନ୍ତି, ସେସବୁ ସୁବିଧା ମୋ ମାନେ ବିଡ଼ିଓର ପାୱାର ତାର ଜୁରିସଡିକ୍ସନ୍ ଭିତରେ ନାହିଁ। ଆଉ ସେସବୁ ଯୋଗେଇବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ଆମର ହାୟର ଅଥରିଟିଙ୍କୁ ଏ ବିଷୟରେ ଜଣେଇବି।
ନବରଙ୍ଗପୁରରୁ ନବଘନ ବିଷୟଙ୍କ ରିପୋର୍ଟ, ଓଟିଭି।